ବ୍ରହ୍ମପୁର ଲୋକସଭା କ୍ଷେତ୍ର ବିଧାନସଭା ସିଟ୍ ପାଇଁ ନାମାଙ୍କନ ପତ୍ର ଦାଖଲ ଚାଲିଛି। ନିଜ ସମର୍ଥକଙ୍କ ସହ ଶୋଭାଯାତ୍ରାରେ ଯାଇ ନାମାଙ୍କନ ଦାଖଲ କରିଛନ୍ତି ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଚନ୍ଦ୍ରଶେଖର ସାହୁ। ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଗତକାଲି ହିଞ୍ଜିଳି ବିଧାନସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ନିର୍ବାଚନ ପାଖେଇବା ସହ ଗଞ୍ଜାମ ଜିଲ୍ଲା ବିଜେଡି ଶିବିର ତେଣୁ ଉଷ୍ମ ହୋଇଯାଇଛି, ରାଜନୀତି ବେଶ ସରଗରମ ହୋଇଛି। ଅଧିକ ସୂଚନା ପାଇଁ ଯିବା କଳିଙ୍ଗ ଟିଭିର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ। ପ୍ରକାଶ, ଯେମିତି ଗତକାଲି ଆପଣ ପ୍ରଶ୍ନ ରଖିଥିଲେ, ଚନ୍ଦ୍ରଶେଖର ସାହୁ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ବୋଲି କହିଥିଲେ ସଂସଦୀୟ କ୍ଷେତ୍ର ପାଇଁ, ତ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଏବଂ ପ୍ରାର୍ଥୀପତ୍ର ଦାଖଲ କରିବା ପରେ ନିର୍ବାଚନ ଗରମାଗରମି କିଭଳି ଭାବରେ ରହିଛି, ଯେମିତି ଆପଣ ମଧ୍ୟ ପୂର୍ବରୁ ଆଲୋଚନା କରିଥିଲେ ଦୁଇ ଚନ୍ଦ୍ରଶେଖରଙ୍କ ଭିତରେ ଫାଇଟ୍ ହେବ।
ଲଢ଼େ ଠିକ କଥା ମୃଣାଳ। ବର୍ତ୍ତମାନ ଆମେ ଡିଆରଡିଏ କାର୍ଯ୍ୟାଳୟ ସମ୍ମୁଖରେ ଅଛୁ ଛତ୍ରପୁରର, ଯେଉଁଠିକି କାର୍ଯ୍ୟାଳୟ ପରିସରରେ ଚନ୍ଦ୍ରଶେଖର ସାହୁ ବିଜେଡି ଟିକଟରୁ ବ୍ରହ୍ମପୁର ଲୋକସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ସେ ପ୍ରକ୍ରିୟା ବର୍ତ୍ତମାନ ମଧ୍ୟ ଚାଲିଛି। ତ ଏହା ପୂର୍ବରୁ ମୁଁ କହି ରଖେ ଯେ ବର୍ତ୍ତମାନ ବ୍ରହ୍ମପୁର ଲୋକସଭା ଆସନ ପାଇଁ କଂଗ୍ରେସର ମଧ୍ୟ ନାମ ଘୋଷଣା ହୋଇସାରିଛି, ବିଜେଡିର ମଧ୍ୟ ନାମ ଘୋଷଣା ହୋଇଛି। କଂଗ୍ରେସ ହେଉଛନ୍ତି ଡି ଚନ୍ଦ୍ରଶେଖର ନାଇଡୁ। ଏଣୁ ବର୍ତ୍ତମାନ ଆମେ କୁହାଯାଇପାରିବ, ସାଧାରଣ ଯେଉଁ ଆଲୋଚନା ମଧ୍ୟ ହେଉଛି, ଦୁଇ ଚନ୍ଦ୍ରଙ୍କ ମଧ୍ୟରେ ବର୍ତ୍ତମାନ ଲଢ଼େଇ। ତେବେ କିଏ ପୂର୍ଣ୍ଣମୀ ଜହ୍ନ ହେବ, କିଏ ଅମାବାସ୍ୟା ଜହ୍ନ ହେବ, ତା ସମୟ ହିଁ କହିବ। କିନ୍ତୁ ବର୍ତ୍ତମାନ ଆମେ ଯାହା ଦେଖୁଛୁ, ବିଜେଡ଼ିର ଯେଉଁ ଅନେକ ସମର୍ଥକ ଅଛନ୍ତି, ଅନେକ କର୍ମୀ ଅଛନ୍ତି, ସେମାନେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ସେ ପାଳାଖେମୁଣ୍ଡି ସହର କଥା କୁହନ୍ତୁ କି ଛତ୍ରପୁର ସହର କଥା କୁହନ୍ତୁ କି ବ୍ରହ୍ମପୁର ସହର କଥା କୁହନ୍ତୁ, ଯାହାକି ବ୍ରହ୍ମପୁର ଲୋକସଭା ଆସନ ଅଧୀନରେ ଆସୁଛି। ଆଜ୍ଞା, କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି ଆପଣ? ବର୍ତ୍ତମାନ ଯେଉଁ ପ୍ରକ୍ରିୟା ଚାଲିଛି, ଆଗାମୀ ଦିନରେ ନିର୍ବାଚନ ଅନୁଷ୍ଠିତ ହେବ, କ'ଣ କହିବେ?
ଆଜ୍ଞା, ଚନ୍ଦ୍ରଶେଖର ସାହୁ ହେଉଛନ୍ତି ପୂର୍ଣ୍ଣମୀ ଚନ୍ଦ୍ର, ଚନ୍ଦ୍ରଶେଖର ନାଇଡୁ ହେଉଛନ୍ତି ଅମାବାସ୍ୟାର ଚନ୍ଦ୍ର। ଓଡ଼ିଶାରେ ନବୀନ ପଟ୍ଟନାୟକ ଯିଏ ହେଉଛି ସର୍ବଭାରତର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା, ତାଙ୍କ ସହିତ କେହି ବି ତୁଳନା କରିହେବ ନାହିଁ। ଜଣେ ମିଷ୍ଟାଭାଷୀ, ଶିଷ୍ଟାଚାରୀ ଏବଂ ହୃଦୟ ବ୍ୟକ୍ତି, ଯିଏକି ପ୍ରଥମ ଥର ପାଇଁ ଗୋଟେ ସମସ୍ତ ଚ୍ୟାଲେଞ୍ଜ ନେଇ ମହିଳାମାନଙ୍କ ପାଇଁ 33% ରିଜର୍ଭେସନ୍ ପ୍ରମାଣ କରିଛନ୍ତି।
ତା ଆପଣଙ୍କ ହୃଦୟକୁ ଛୁଇଁଛି।
ସେଇଭଳି ଗୋଟେ ନେତାଙ୍କୁ ନିଶ୍ଚିତ ଭାବେ।
କ'ଣ କହିବେ ଆଜ୍ଞା, କ'ଣ କହିବେ?
ମୁଁ ବି ଚନ୍ଦ୍ରଶେଖର ସାହୁ 1 ଲାଖ ବା 2 ଲାକ୍ସ ମେଜରିଟି ଜିତିବେ ବୋଲି ମୁଁ କହୁଛି ଆଜ୍ଞା। ତାପରେ ନବୀନ ପଟ୍ଟନାୟକଙ୍କୁ fifth time B again he will become.
ସେ ମୁଖ୍ୟମନ୍ତ୍ରୀ ହେବେ, ପୁଣି ଥରେ ମୁଖ୍ୟମନ୍ତ୍ରୀ ପଦବୀ ଅଳଙ୍କୃତ କରିବେ, ସେଇ ଆଶା ସମ୍ଭାବନା ସମସ୍ତ ମନରେ ଉଙ୍କି ମାରିଛି।
ଆଜ୍ଞା ଦେଖନ୍ତୁ, ଯେଉଁଭଳି ଭାବେ ପୂର୍ବ ଦିନରେ ବି ଆପଣ ଦେଖିଛନ୍ତି ନବୀନ ବାବୁଙ୍କ ସଫଳତା ଏବଂ ପ୍ରଚୁର ଭୋଟରେ ଯେଉଁଭଳି ଭୋଟ ମାର୍ଜିନରେ ଜିତନ୍ତି ନବୀନ ବାବୁ, ଚନ୍ଦ୍ରଶେଖର ସାହୁ ମଧ୍ୟ ସେଇଭଳି ଭୋଟ ବ୍ୟବଧାନରେ ଜିତିବେ ଏବଂ ବିଜେଡ଼ି ଦଳର ପ୍ରାୟତଃ 147 ଆସନରୁ ବହୁତ ଅଧିକରୁ ଅଧିକ ବିଜେଡ଼ି
ଭୋଟ ବ୍ୟବଧାନ ବଢିଯିବ, କ'ଣ କହିବେ ଆଜ୍ଞା?
ନବୀନ ପଟ୍ଟନାୟକ ସରକାର ଅମଳରେ ଯେଉଁ ଜନହିତକର କାର୍ଯ୍ୟ ଆଜି ପ୍ରମାଣିତ ହୋଇଛି, ଯେଉଁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା, କାଳିଆ ଯୋଜନା କଥା କୁହନ୍ତୁ ଏବଂ ଯେଉଁ ସୁକନ୍ୟା ଯୋଜନା, ସମସ୍ତଙ୍କର ହୃଦୟକୁ।
ତା ସମସ୍ତଙ୍କ ହୃଦୟକୁ ଛୁଇଁଛି, ଭୋଟରମାନଙ୍କ ହୃଦୟକୁ ଛୁଇଁଛି। ଅନ୍ୟପଟେ ଯଦି ମହିଳା ଦେଖିବା, ମହିଳାମାନେ ବି ବେଶ ଉତ୍ସାହିତ ଅଛନ୍ତି ଏଥିପାଇଁ ଯେ ପ୍ରଥମ ଥର ପାଇଁ ବିଧାନସଭା ଆସନ ପାଇଁ ହଉ କି ଲୋକସଭା ଆସନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡି ତରଫରୁ 33% ଆସନ ସଂରକ୍ଷିତ ରଖିଛନ୍ତି। କ'ଣ କହିବା, କେତେ ହୃଦୟକୁ ଛୁଉଁଛି ଆପଣଙ୍କର?
100% ସାର୍, 100%। ବହୁତ ବହୁତ ଧନ୍ୟବାଦ। ଆମର ଭାଷା ବାହାରୁନି ଯେ ନବୀନ ପଟ୍ଟନାୟକକୁ ଭାଷାରେ ଧନ୍ୟବାଦ ଦେବୁ। ଆଉ ସାର୍ ଯଦି ବରଂ
ମହିଳାମାନେ କ'ଣ ପ୍ରକୃତରେ ସଶକ୍ତିକରଣ ହେଇପାରିବେ ବୋଲି ଭାବୁଛନ୍ତି ଏହା ମାଧ୍ୟମରେ?
ହଁ, ନିଶ୍ଚୟ ସାର୍, ଆମେ ସମସ୍ତେ ସଶକ୍ତିକରଣ ନବୀନ ପଟ୍ଟନାୟକର ସହଯୋଗରେ ଆଉ ଟିକେ ସଶକ୍ତିକରଣ।
ଆହୁରି ଅଧିକ କ'ଣ କହିବେ?
ନବୀନ ପଟ୍ଟନାୟକ ବହୁତ ଆମ ଆମେ ବହୁତ ଖୁସି ଅଛୁ କି 33% ରିଜର୍ଭେସନ୍ କରିଛନ୍ତି, ସେଇ ଯୋଗୁଁ ଆଜି ଆମେ ଏ ଜାଗାରେ ଠିଆ ହେଇପାରୁଛୁ।
ୟେସ୍, 32% ଦେଇକି ନବୀନ ପଟ୍ଟନାୟକ ଜି ଆମମାନଙ୍କୁ ସମସ୍ତଙ୍କୁ ଡେଫିନେଟଲି ଓମେନ୍ ଏମ୍ପାୱାରମେଣ୍ଟ ଯେଉଁ କୁହାଯାଉଛି, ସେଇ ମୂର୍ତ୍ତିକୁ ଆମେ ଦେଖିପାରୁଛୁ। ଆମମାନେ ବହୁତ ଖୁସି ଅଛୁ।
ତ ନିଶ୍ଚିତରେ ଗୋଟେ ମହିଳା ଜଗତକୁ ପାଇଁ ଏ ଗୋଟେ ଆହ୍ୱାନ ଯେ ଯୋଉ କୁହାହଉଛି ମହିଳାମାନେ ଆଜି ବି ଅବଳା ଦୁର୍ବଳା, ତା ଗୋଟେ ଭୁଲ ପ୍ରମାଣିତ କରିପାରିବେ କି ଏଇ ମାଧ୍ୟମରେ?
Definitely, because Sri Naveen Patnaik, he has proved it that he has been able to make us come forward as a 33% female in the reservation, in the legislation.
ତ ମହିଳା ପୁରୁଷ ଏକ, ମହିଳା ପୁରୁଷ ଏକ, ମହିଳା ପୁରୁଷ ସହିତ ସମକକ୍ଷ ହେଇପାରିବ, ଯାହା ପୁରୁଷ କରିପାରୁନି ତା ମଧ୍ୟ ମହିଳା କରିକି ଦେଖେଇବ। ଏହା।
ନିଶ୍ଚିତ ଭାବେ ସାରା ଓଡ଼ିଶାରେ ଆଜି ଚହଳ ସୃଷ୍ଟି କରିପାରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶର ଧାରାକୁ ପ୍ରତ୍ୟେକ ଜନସାଧାରଣ ପାଖରେ ପହଞ୍ଚି ପାରିଛି। ତେଣୁକରି ନିଶ୍ଚିତ ଭାବେ ବିଜୁ ଜନତା ଦଳର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ରହିଛନ୍ତି, ଏକ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ହିସାବରେ ସାରା ଭାରତବର୍ଷରେ ଆଜି ପ୍ରମାଣିତ କରିପାରିବେ।
ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁନର୍ବାର ମୁଖ୍ୟମନ୍ତ୍ରୀ ହେବେ ଆଉ ଚନ୍ଦ୍ରଶେଖର ସାହୁ ବିପୁଳ ଭୋଟରେ ଜିତିବେ ଏ କନଷ୍ଟିଟ୍ୟୁଏନ୍ସିରେ।
ଟିକେ ଯାହା ଓଡ଼ିଶା ସରକାର କରିଛନ୍ତି ବିଚାର, ପ୍ରତ୍ୟେକ ଗରିବ ପରିବାରକୁ ସେ କରିଛନ୍ତି ଆପଣାର।
ତେଣୁ ଆଜି ଯଦି ଆସୁଛି ଆମ ଭାଗ୍ୟ, ସୁନ୍ଦର ଭାଗ୍ୟ ଆମର, ଆସନ୍ତି ଆମର ଚନ୍ଦ୍ରଶେଖର, ପରିବେଶ କରିବେ ସୁନ୍ଦର। ତେଣୁ ଆସନ୍ତି ଛତ୍ରପୁର, ଦେଖୁଛନ୍ତି ଜନଗହଳ ହଜାର ହଜାର। ଏଥିରେ ସରକାର କରିବେ ବିଚାର, ନିଶ୍ଚୟ ଦିନେ ନା ଦିନେ ପାଇବ ଅଧିକାର।
ମୃଣାଳ, ଶୁଣୁଥିଲେ ଗୀତ ମାଧ୍ୟମରେ ଅତି ସୁନ୍ଦର ଭାବେ ସେ କହୁଛନ୍ତି ଯେ କେତେ ଭଲ ପାଉଛନ୍ତି ସେମାନେ ବିଜେଡିକୁ, କେତେ ଭଲ ପାଉଛନ୍ତି ସେମାନେ ଚନ୍ଦ୍ରଶେଖର ସାହୁଙ୍କୁ।
ଏଥିପାଇଁ ଭଲ।
ତ ଆଉ କିଛି ସମର୍ଥକ ମଧ୍ୟ ଆମ ସହିତ।
ପ୍ରକାଶ, ଗୋଟିଏ କଥା ନିଶ୍ଚିତ ଭାବରେ ଏ ଯେଉଁ ଆଲୋଚନା ଆପଣ କରୁଥିଲେ, ସ୍ଥାନୀୟ ଯେଉଁ ସମର୍ଥକ ରହିଛନ୍ତି, ସ୍ଥାନୀୟ ଜନସାଧାରଣ ରହିଛନ୍ତି, ନିଶ୍ଚିତ ଭାବରେ ଜଣଙ୍କ ମନରେ ଏ ପ୍ରଶ୍ନ ଆସିପାରେ ଯେ ମାନେ ଚନ୍ଦ୍ରଶେଖର ସାହୁ ପ୍ରାର୍ଥୀ ଭାବରେ ସେଠି ରହିଛନ୍ତି, ପ୍ରାର୍ଥୀଙ୍କୁ ଗୁରୁତ୍ୱ ଦିଆଯାଉଛି ନା ବିଜେଡି, ନା ବିଜେଡିର ଷ୍ଟ୍ରାଟେଜି, ଦଳକୁ ଗୁରୁତ୍ୱ ନା ପ୍ରାର୍ଥୀକୁ ଗୁରୁତ୍ୱ, ନା ଦଳର ଯେଉଁ ଷ୍ଟ୍ରାଟେଜି ବା ଯେଉଁ ସରକାରଙ୍କ କାର୍ଯ୍ୟକ୍ରମ ବେଶୀ ଆକୃଷ୍ଟ କରିଛି ଲୋକଙ୍କୁ?
ହଁ, ନିଶ୍ଚିତ ରୂପେ ମୃଣାଳ, ଏ କଥା ତ ଆମେ ବାରମ୍ବାର କହି ଆସୁଥିଲୁ, ଅନେକ ଭୋଟରମାନଙ୍କ ହୃଦୟକୁ ଛୁଉଁଛି ଯେ ଗୋଟେ ଭଲ ପ୍ରାର୍ଥୀ ହେବା ଦରକାର। ଆଉ ଏହା ସହିତ ଦଳକୁ ମଧ୍ୟ ସେମାନେ ଅଗ୍ରାଧିକାର ଏଥିପାଇଁ ଦେଉଛନ୍ତି ଯେ ବିକାଶର ଯେଉଁ ପ୍ରସଙ୍ଗ ସେଟା ଗୋଟେ ମୁଖ୍ୟ ମୁଦ୍ଦା ହେଉଛି। ଯଦି ଅଞ୍ଚଳର ବିକାଶ ହେଇପାରିବନି, ଯଦି ଗାଁର ବିକାଶ ହେଇପାରିବନି, ଯଦି ସହରର ବିକାଶ ହେଇପାରିବନି, ତାହେଲେ ଏଇ ଯେଉଁ ଭୋଟ ପ୍ରକ୍ରିୟା ତା ମୂଲ୍ୟହୀନ ହୋଇପଡ଼ିବ। ଏକଥା ଭୋଟରମାନେ ହୃଦୟଙ୍ଗମ କରିସାରିଛନ୍ତି। ଏଣୁ ସେମାନେ ଯୋଡ଼ି ହେଇଯାଉଛନ୍ତି, ସେମାନେ ଭଲ ପାଉଛନ୍ତି ଯେ ଯାହା ଚାରୋଟି ନିର୍ବାଚନ ପରେ ଯେଉଁ ଚାରିଟି ଟର୍ମରେ ଯାହା ମୁଖ୍ୟମନ୍ତ୍ରୀ କରିଥିଲେ, ପୁଣି ଥରେ ସେଇ ବିକାଶ ଧାରାକୁ ଆଉ ଥରେ ଆଗେଇ ନିଅନ୍ତୁ। ପୁଣି ଥରେ ଆମେ ପଚାରିବା, ଆଉ ଜଣେ ଯୋଡ଼ି ହେଉଛନ୍ତି ଆମ ସହିତ, କ'ଣ କହିବେ ଆଜ୍ଞା?
ସାର୍, ଚନ୍ଦ୍ରଶେଖର ସାହୁ ବିପୁଳ ଭୋଟରେ ଜିତିବେ ଆମର ବିଶ୍ୱାସ ଅଛି, ସମସ୍ତଙ୍କର ବିଶ୍ୱାସ ଆଉ ଆଶା। ଚନ୍ଦ୍ରଶେଖର ସାହୁ ବହୁତ ପୁରାତନ ମନ୍ତ୍ରୀ, ସେ ବହୁତ ଇଏ କରିକି ରଖିଛନ୍ତି।
ସାର୍, ଆମର ବିଜୁ ଜନତା ଦଳ ଯେଉଁଭଳିଆ ବିପୁଳ ସଂଖ୍ୟାରେ ଆମର ଲୋକସଭା ବିଧାନସଭାରେ ଆମେ ଯେଉଁ ଜିତିବେ, ସେଇଭଳିଆ ଆମେ ସମର୍ଥନ କରୁଅଛୁ, ଜିତିବା ପାଇଁ ସମର୍ଥନ କରୁଛୁ।
ମୃଣାଳ, ଶୁଣୁଥିଲେ ଯେ ସମସ୍ତଙ୍କ ମନରେ ଗୋଟେ ଅଲଗା ପ୍ରକାର ଗୋଟେ ମୁଡ୍ ଗୋଟେ ସୃଷ୍ଟି ହୋଇଛି ନିର୍ବାଚନ ନେଇ। ଯଦିଓ ମୁଣ୍ଡ ଉପରେ ସୂର୍ଯ୍ୟଙ୍କ ତାତି ପ୍ରଖର ଭାବେ ଅନୁଭୂତ ହେଉଛି, ତଥାପି ଏ ନିର୍ବାଚନୀ ତାତି ତାକୁ ମଧ୍ୟ ବଳି ଯାଉଛି। ମୃଣାଳ।
ବହୁତ ଧନ୍ୟବାଦ ପ୍ରକାଶ, ବିସ୍ତୃତ ସୂଚନା ଦେଇଥିବାରୁ। ଯେଉଁଭଳି ଭାବରେ ସୂଚନା ଆପଣ ଦେଉଥିଲେ ଯେ ଚନ୍ଦ୍ରଶେଖର ସାହୁ ଆଜି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ବ୍ରହ୍ମପୁର ଲୋକସଭା କ୍ଷେତ୍ର ପାଇଁ, ତ ସେଇଥିପାଇଁ ଯେଉଁ ସମର୍ଥକଙ୍କ ଗହଳି ରହିଛି ଏବଂ ଯେଉଁଭଳି ଭାବରେ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଦେଖାଉଥିଲେ, ଯେଉଁ ଉତ୍ସାହ ଆମେ ଲୋକଙ୍କ ଭିତରେ ଦେଖୁଛୁ ଏବଂ ଯେଉଁ ସମର୍ଥକ ରହିଛନ୍ତି ସେମାନେ ଆଶା ବାନ୍ଧିଛନ୍ତି ଯେ ଯେଉଁ ଚନ୍ଦ୍ର ଚନ୍ଦ୍ର ଫାଇଟ୍ କଥା ଆପଣ କହୁଥିଲେ ସେଇଥିରେ ଚନ୍ଦ୍ରଶେଖର ସାହୁ ଆଗରେ ରହିବେ, ଏ ପ୍ରକାରର ଯେଉଁ ସମର୍ଥକ ରହିଛନ୍ତି ସେମାନଙ୍କର ଆଶା ରହିଛି। କିନ୍ତୁ ପ୍ରକୃତ ପକ୍ଷେ ଭୋଟ କାହା ସପକ୍ଷରେ ଯାଉଛି ଆଗାମୀ ଦିନରେ ହିଁ ଜଣାପଡ଼ିବ।